ଭଟଲି ରଥଦାଣ୍ଡ ପଡ଼ିଆରେ ଆଜି ସନ୍ଧ୍ୟା 6ଟାରେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ପରିଚାଳନା କମିଟିର ଏକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରଥଯାତ୍ରାର ସଫଳ ଆୟୋଜନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। ଏଥିପାଇଁ ରଥଯାତ୍ରା ପରିଚାଳନା କମିଟିର ଏକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଥିରେ ଭଟଲିର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପ୍ରଭୁ ଶ୍ରୀ ଦଧିବାମନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଜାଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉଦ୍ଘାଟନରେ ପ୍ରହ୍ଲାଦ ପ୍ରଧାନଙ୍କ ସମେତ ମୋତିଲାଲ ବନଛୋର, ବଳରାମ ସାହୁ, ଭିଖାରୀ ମେହେର, ଭାଗୀରଥୀ ପ୍ରଧାନ, ଦୁର୍ବାଦଲ ନାୟକ, ନାରାୟଣ ସାହୁ, ସ୍ୱାଧୀନ ମେହେର, ମନୀଷ ଅଗ୍ରୱାଲ, ଭାନୁ ମେହେର, କ୍ଷୀରୋଦ୍ର ପ୍ରଧାନ, ଆର୍ତ ପ୍ରଧାନ, ତରଣୀ ନାୟକ, ସୁରେଶ ସାହୁ, ନିରଞ୍ଜନ ରଥ ପ୍ରମୁଖ ଭଟଲି ତଥା ଅଞ୍ଚଳବାସୀ ଉପସ୍ଥିତ ଥିଲେ।